ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁନି, ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ଭଲ ଅଛି। ଦେଖନ୍ତୁ, ଆଜି ଗୋଟେ ନୂଆ କାମ ମୋତେ ମିଳିଛି। ମା ନାହିଁ ଯେହେତୁ ମୋତେ ଏସବୁ କରିବାକୁ ପଡ଼ୁଛି। ଇଏ ହେଉଛି ଆମ ଗାଈର ଖାଦ୍ୟ ଚୋକଡ଼। ବାପା ଆଣିଥିଲେ। ବାପା ଆଜି ମୋତେ କହିଲେ ଗାଈକୁ ଟିକେ ଖାଇବାକୁ ଦେଇଦେବା ପାଇଁ, ତ ମୁଁ ଆଜି ଗାଈକୁ ଖାଇବାକୁ ଦେଉଛି। ଆଉ ଏଇ କାମ କରିକି ମୋତେ ଭାରି ଖୁସି ଲାଗୁଛି। ଆଉ ମୁଁ ତ କେବେ କରିନଥିଲି, ମା ମୋତେ କେବେ କରିବାକୁ ଦିଏନି। ମା ଆଜି ବନ୍ଧୁ ଘର ପଳେଇଛି, ତ ସେଥିପାଇଁ ମୋତେ କରିବାର ସୁଯୋଗ ମିଳିଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଭଲ ଲାଗୁଛି ଏଇ କାମ କରିବା ପାଇଁ। ହାଏ ସାଙ୍ଗମାନେ, ଦେଖନ୍ତୁ, ମୁଁ ଆଜି ମା ନାହିଁ, ସେଥିପାଇଁ ଗାଈକୁ ଖାଇବାକୁ ଦେଉଛି। ଇଏ ହେଉଛି ଚୋକଡ଼। ଚୋକଡ଼ କାରଣ ସେ କ୍ଷୀର ଦେଉଛି, ସେ ବି କ୍ଷୀର ଦେଉଛି। ଦୁଇ ଜଣଙ୍କୁ ଚୋକଡ଼ ଦେଲେ ସେମାନେ ଟିକେ ଭଲରେ ଖାଇପାରିବେ। ସେଥିପାଇଁ ମୁଁ ତାଙ୍କୁ ଚୋକଡ଼ ଦେଇକି ଖାଇବାକୁ ଦେଉଛି। ଆଜି ମୋତେ ହିଁ ଦେବାକୁ ଥିଲା ତମକୁ ଖାଇବାକୁ, ମୋ ହାତରୁ ଖାଇବା ଆଜି। ଏମିତି ଦିଅନ୍ତି ନା ଖାଇବାକୁ? ହାଁ ଲିଜା, ଏଇଭଳିଆ ଖାଇବାକୁ ଦିଅନ୍ତି?
ଏଇଆଡ଼େ ଦେଇଦେବେ ଟିକେ।
ଆଜି ଫାଷ୍ଟ ଟାଇମ୍ ଗାଈକୁ ଖାଇବାକୁ ଦେଉଛି। ଗାଁରେ ଆସିଲେ ଏମିତି କାମ କଲେ ବହୁତ ମଜା ଲାଗେ। ବାହାରେ ସେ କମ୍ପାନୀ ଭିତରେ ପଶିକି ରହିଥିବୁ। ଇଏ ହେଉଛି କୁଣ୍ଡା। ମୁଁ ଜଣକୁ ଖାଇବାକୁ ଦେଇଦେଲି, ଆଉ ଜଣକୁ ଦେବା ପାଇଁ ମୁଁ କୁଣ୍ଡା ନେଇକି ଯାଉଛି। କୁଣ୍ଡା ଆଉ ଚୋକଡ଼ ମିଶେଇକି ଖାଇବାକୁ ଦେଲେ ଗାଈର ଦେହ ଭଲ ରହିବ ଆଉ ଭଲସେ ବି କ୍ଷୀର ଦେବ। ତାକୁ ୱିକ୍ ଲାଗିବନି ସେ କି ଦୁର୍ବଳ ଦେଖାଯିବନି। ସେ ବି ଭଲ ରହିଲେ ଆମକୁ କ୍ଷୀର ଦେବ, ଆମେ ବି କ୍ଷୀର ଖାଇକି ଭଲ ରହିବୁ। ଆଉ ନା କ'ଣ କହୁଛନ୍ତି ସାଙ୍ଗମାନେ? ମୁଁ ଠିକ୍ କହୁଛି ନା? କମେଣ୍ଟ ମାଧ୍ୟମରେ ଜଣାଇବେ ଆଜିର ଭିଡ଼ିଓଟି କେମିତି ଲାଗିଲା। ଖାସ୍ ଆପଣଙ୍କ ପାଇଁ ମୁଁ ଏ ଭିଡ଼ିଓ ବନାଉଛି। ଆଉ ଆପଣଙ୍କୁ କେମିତି ଲାଗିଲା ମତାମତରେ ଜଣାଇବେ। ଗୋଟେ କମେଣ୍ଟ କରିବାକୁ ଭୁଲିବେ ନାହିଁ। ସାଙ୍ଗମାନେ ଦେଖନ୍ତୁ, ମୁଁ ପାଣି ଆଣିକି ଆସିଲା ଭିତରେ ସେ ତାର ଶୁଖିଲା କୁଣ୍ଡା ସବୁ ଖାଇସାରିଲାଣି। ପାଣି ଢାଳିକି ଚୋକଡ଼ ଗୋଳେଇଲା ବେଳକୁ ସେ ତାର କୁଣ୍ଡା ଖାଇସାରିଲାଣି। କ'ଣ ଆଉ କରିବ, ଖାଲି ଚୋକଡ଼ ଖା। ଭଲସେ ଏଥର ଚୋକଡ଼ ଖାଉଛନ୍ତି। ଆଗରୁ ସାଙ୍ଗମାନେ ଖାଉନଥିଲେ, ଏବେ ତାଙ୍କର ଅଭ୍ୟାସ ହେଇଗଲାଣି, ବଢ଼ିଆ ଖାଉଛନ୍ତି। ଭାରି ଖୁସି ଲାଗୁଛି ଗୋରୁ ଗାଈର ସେବା କରିକି। ବାଛୁରୀ କଣ ଖାଉନି?
ସେ ଶୋଇବା, ସେ ଖାଉନି।
ଅଲଗା ଖାଇବ।
ହଁ।
ତା ମା ଖାଇସାରିଲେ।
ଇଆଡ଼େ ଅଛି ରଲ।
ଏଇଟା ଛୋଟ ଗାଈଟା ନା?
ହୁଁ।
ସାଙ୍ଗମାନେ ଦେଖନ୍ତୁ, କେମିତି ରାମ୍ପିକି ଖାଇଦେଲେ। ଖାଇସାରିଲା ପରେ ତା ଛୁଆ ବାହାରୁଛି ଖାଇବା ପାଇଁ। ଆଉ ଟିକେ ରୁହ, ପାଣି ଦିଏ। ରହ, ମୁଁ ଏମିତିଟା ହଉଛ କ'ଣ ପାଇଁ?
ଦେଖନ୍ତୁ ସାଙ୍ଗମାନେ, ଆଜି ମା ନାହିଁ, ସେଥିପାଇଁ ଏମାନଙ୍କୁ ଖାଇବାକୁ ମୁଁ ଦେଲି। ଆଉ ଖାଇବାକୁ ଦେଇକି ମୁଁ ଭାରି ଖୁସି ଅଛି। ଆଜି ବହୁତ ଖୁସି ଲାଗୁଛି। ଆଉ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।